ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଡିଜେ ଆଜେଶଙ୍କ ମୃତ୍ୟୁ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେହି ଘଟଣାରେ ଅନେକ ଉଡ଼ା କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଗତ 2 ଦିନ ହେବ ଗୋଟିଏ କଥାକୁ ନେଇ ଏବେ ବେଶୀ ଚର୍ଚ୍ଚା ଚାଲିଛି। ସେ କଥାଟି ହେଉଛି, ଡିଜେ ଆଜେଶଙ୍କର କୁଆଡ଼େ ଅନ୍ୟ ତିନି ଜଣ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜିଜ୍ଞାସାକୁ ଛାଡ଼ି ସେ ଆହୁରି ତିନି ଜଣ ଝିଅଙ୍କ ସହିତ ପ୍ରେମ ସମ୍ପର୍କରେ ରହୁଥିଲେ। ତେଣୁ କିଛି ଲୋକ ଏବେ ଡିଜେ ଆଜେଶକୁ ଦୋଷ ଦେବା ଆରମ୍ଭ କରିସାରିଲେଣି। ଡିଜେ ଆଜେଶଙ୍କର ସବୁ ଭୁଲ ଥିଲା ବୋଲି କିଛି ଲୋକମାନେ ମଧ୍ୟ କହୁଛନ୍ତି, ଯାହାଫଳରେ ଦୋଷୀ ଜିଜ୍ଞାସା ଏବେ ଖସି ଯିବା ପାଇଁ ବାଟ ଖୋଜୁଛି ଆଉ ଘଟଣାର ମୋଡ଼କୁ ବଦଳାଇ ଦେବା ପାଇଁ ଚେଷ୍ଟା କରୁଛି ମାୟାବିନୀ ଜିଂଜ୍ଞାସା। ତେବେ ଦର୍ଶକ ବନ୍ଧୁ, ଆମେ କେତୋଟି ପ୍ରଶ୍ନ ଆପଣଙ୍କୁ କହିବୁ ଏବଂ ଆପଣ ଠିକ କୋଉଟା, ଭୁଲ କୋଉଟା ବିଚାର କରିବେ। ଡିଜେ ଆଜେଶ ଯଦି ଅନ୍ୟ ତିନି ଜଣ ଝିଅଙ୍କୁ ଭଲ ପାଉଥିଲେ, ତେବେ ଜିଜ୍ଞାସାଙ୍କ ପାଇଁ ସେ ଆତ୍ମହତ୍ୟା କଲେ କେମିତି? ଅନ୍ୟ ତିନି ଜଣଙ୍କ ପ୍ରେମିକାଙ୍କ ପାଇଁ ସେ ବଞ୍ଚି ପାରିଥାନ୍ତେ କି ନାହିଁ? ତିନି ତିନିଟା ପ୍ରେମିକା ରଖୁଥିବା ପୁଅ କେବେ ଜଣଙ୍କ ପାଇଁ ଆତ୍ମହତ୍ୟା କରିପାରେ କି? ବହୁ ଝିଅଙ୍କ ସହିତ ସମ୍ପର୍କ ରଖିଥିବା ପୁଅ କେବେ ଜଣଙ୍କ ପ୍ରେମ ପାଇଁ ସିରିୟସ୍ ହୋଇପାରିବ କି? ଯଦି ସେ ଜିଜ୍ଞାସାଙ୍କ ସହିତ ଟାଇମ୍ ପାସ୍ କରୁଥିଲେ, ତାହେଲେ ସବୁଦିନ ପାଇଁ ଜୀବନକୁ ହାରିଦେଲେ କେମିତି? ଜଣେ ପୁଅକୁ ଏମିତି କେତେ କଷ୍ଟ ହେଲେ ସେ ବାପା ମା ଆଉ ପରିବାରକୁ ପର କରିଦେଇ ଚାଲିଯିବାର ନିଷ୍ପତ୍ତି ନେଇଥାଏ, ସେ କଥା ଜାଣିଛନ୍ତି କି? ପୁଣି ସୋସିଆଲ ମିଡିଆରେ ଡିଜେ ଆଜେଶଙ୍କର ଅନେକ ଝିଅ ସହିତ ଫଟୋ ଘୁରି ବୁଲୁଛି, ଯାହା ପାଇଁ ଲୋକେ ତାଙ୍କୁ ବ୍ୟାଡ୍ ବୟ ବୋଲି କହୁଛନ୍ତି। ତେବେ ଆମେ ଏଠାରେ କହିବା ପାଇଁ ଚାହୁଁଛୁ, ପୁଅମାନେ କ'ଣ କେବଳ ନିଜ ପ୍ରେମିକା ସହିତ ଫଟୋ ଉଠାଇଥାନ୍ତି? ପ୍ରେମିକାକୁ ଛାଡ଼ି କ'ଣ ଅନ୍ୟ ଝିଅଙ୍କ ସହିତ ଫଟୋ ଉଠାଇବା ମନା କି? କି କାହା ସହ ଫଟୋ ଉଠାଇଦେଲେ ସେ ପ୍ରେମିକା ହେଇଯିବ? ଅନ୍ୟକୁ କହୁଥିବା ଲୋକେ କ'ଣ କେବେ କୋଉ ଝିଅ ସହ ଫଟୋ ଉଠେଇ ନାହାନ୍ତି? ନିଜ ପ୍ରଫେସନାଲ ଲାଇଫରେ ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ ବନ୍ଧୁ ରହିବା ସ୍ୱାଭାବିକ କଥା। ତେଣୁ ସେହି ବନ୍ଧୁମାନଙ୍କ ସହିତ ଡିଜେ ଆଜେକ୍ସ ଫଟୋ ଉଠାଇଥିବେ। ତାର ମାନେ ନୁହେଁ ଯେ ସେ ଯାହା ସହ ଫଟୋ ଉଠାଇଛନ୍ତି ସେମାନେ ସବୁ ପ୍ରେମିକା ଥିଲେ। ତାହେଲେ ଏତେ ପ୍ରେମିକା ଥାଉ ଥାଉ ଜଣଙ୍କ ପାଇଁ ସେ ଆତ୍ମହତ୍ୟା କରିବେ ବା କାହିଁକି? ସେ ସବୁ ଫଟୋକୁ ମୋହରା କରି ଖସି ଯିବାକୁ ବସିଛି କି ସେ ମାୟାବିନୀ ପ୍ରେମିକା ଜିଜ୍ଞାସା? ଡିଜେ ଆଜେଶଙ୍କ ପାଇଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ପାଇଁ ଏହି ଫଟୋ ଗୁଡ଼ିକ ଭାଇରାଲ କରାଯାଇଛି କି? ଏମିତି କିଛି କଥାକୁ ନେଇ ଆଜ୍ଞା ଏବେ ଆଲୋଚନା ଆରମ୍ଭ ହୋଇଛି। ସାଧାରଣତଃ ଝିଅମାନେ ଆତ୍ମହତ୍ୟା କଲେ ସମସ୍ତେ ପୁଅ ଉପରକୁ ଦୋଷ ଲଦି ଦିଅନ୍ତି। ଏମିତିକି ପୁଅ ସହ ତାର ପରିବାର ଲୋକଙ୍କୁ ମଧ୍ୟ ବାନ୍ଧି ନେଇଥାଏ ପୋଲିସ। କିନ୍ତୁ ପୁଅଟି ଆତ୍ମହତ୍ୟା କରିଦେଲେ ଚୁପ୍ ହୋଇ ବସିଯାଆନ୍ତି ପୋଲିସ ବାବୁମାନେ, ଆଉ ଲୋକମାନେ ପୁଅର ଦୋଷ ମଧ୍ୟ ଖୋଜନ୍ତି। ସେଇ ସୁଯୋଗ ନେଇ ଖସିଯିବା ପାଇଁ ଚେଷ୍ଟା କରିଛି ସେ ଅଭିଯୁକ୍ତ ଝିଅ। ଆଉ ଜିଜ୍ଞାସା ଏବେ ସେମିତି ଖସିଯିବା ପାଇଁ ବସିଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରନ୍ତୁ, ଡିଜେ ଆଜେଶ ଯଦି ଅନେକ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ତେବେ ସେ ଜିଜ୍ଞାସାଙ୍କ ପାଇଁ ଆତ୍ମହତ୍ୟା କଲେ କାହିଁକି? ଅନ୍ୟ ଝିଅଙ୍କ ଜୀବନ ସହ ଖେଳ ଖେଳୁଥିବା ପୁଅ କେବେ ନିଜ ଜୀବନ ହାରିଦିଏ କି? କଥା ଆମର, କିନ୍ତୁ ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।